ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ, ପରମ୍ପରା ଏବଂ ଯାନି ଯାତ୍ରା, ଉତ୍ସବ, ମହୋତ୍ସବ ସମ୍ପର୍କରେ ଜାଣିବା ସହିତ ଶ୍ରୀକ୍ଷେତ୍ରର ବିଶିଷ୍ଟ ଦେବଦେବୀଙ୍କ ସମ୍ପର୍କରେ ଶୁଣି ଆନନ୍ଦ ଲାଭ କରୁଛନ୍ତି। ସେହି କ୍ରମରେ ଆପଣ ବିଗତ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥର ମାହାତ୍ମ୍ୟକୁ ଶ୍ରବଣ କରିଥିଲେ ଏବଂ ଆଜି ପଞ୍ଚମହାଦେବଙ୍କର କଥା। ଆପଣମାନେ ସମସ୍ତେ ପଞ୍ଚ ମହାଦେବଙ୍କୁ ଦର୍ଶନ କରିଥିବେ। ଆପଣ କେବେ କେଉଁଠି ଦେଖିଛୁ ଆମେ? ଚନ୍ଦନ ଯାତ୍ରାରେ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ଝୁଲି ଝୁଲି। ଯେତେବେଳେ ମହାପ୍ରଭୁଙ୍କ ଲୀଳାସଙ୍ଗୀ ଭାବରେ ଯେଉଁ ପଞ୍ଚ ମହାଦେବଙ୍କର ବିଶଦ ମହିମା ଗାନ କରାଯାଇଛନ୍ତି ଏବଂ ଛତ୍ରେ ଛତ୍ରେ ତାଙ୍କର ସ୍ୱତନ୍ତ୍ରତା ରହିଛନ୍ତି, ତନ୍ମଧ୍ୟରୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ଲୀଳା ଅନୁଷ୍ଠିତ ହେଉଥିଲେ, ସେ ସମୟରେ କାଳେ ଇଏ ପଞ୍ଚ ମହାଦେବ ହିଁ ପଞ୍ଚ ପାଣ୍ଡବ ଭାବରେ ଲୀଳାସଙ୍ଗୀ ଭାବରେ ଥିଲେ। ଆଉ ବର୍ତ୍ତମାନର ଆମେ ଯାହାଙ୍କୁ ପଞ୍ଚ ମହାଦେବ ବୋଲି ସ୍ୱୀକାର କରୁଛେ, କାଳେ ସେ ମହାପ୍ରଭୁଙ୍କ ଲୀଳାସଙ୍ଗୀ ପଞ୍ଚ ପାଣ୍ଡବ। କିନ୍ତୁ ଯଦି ଆପଣ ସ୍କନ୍ଦ ପୁରାଣକୁ ପ୍ରମାଣ ଭାବରେ ଗ୍ରହଣ କରିବେ, ସତ୍ୟ ଯୁଗରୁ ହିଁ ପଞ୍ଚ ମହାଦେବ ରହିଛନ୍ତି ମହାପ୍ରଭୁଙ୍କ ସହିତ। ଆଦ୍ୟ ମହାଦେବ ହେଉଛନ୍ତି ଯମେଶ୍ୱର ମହାଦେବ, ଯାହାଙ୍କୁ ଶ୍ରୀମନ୍ଦିର ସେବକ କୂଳମାନଙ୍କ ମାଧ୍ୟମରେ ସ୍ୱୟଂ ଯୁଧିଷ୍ଠିର ଭାବରେ ସ୍ୱୀକାର କରାଯାଇଥାଏ, ହରିହରାତ୍ମକ ସ୍ୱରୂପ। ନିଜେ ମହାଲକ୍ଷ୍ମୀ ସ୍କନ୍ଦ ପୁରାଣର ତୃତୀୟ ଅଧ୍ୟାୟରେ କହୁଛନ୍ତି, ହେ ଯମ, ତୁମେ ଯାଅ ଏବଂ ସେଠାରେ ନିବାସ କରୁଥିବା ସ୍ୱତନ୍ତ୍ର ମହାଦେବ ଯମେଶ୍ୱର ଇତି ଖ୍ୟାତ ଯମସଂଯମ ନାଶନ, ଯାହାଙ୍କର ଅନୁଗ୍ରହ ହେଇଗଲେ ଯମ ନିଜର କର୍ତ୍ତୃତ୍ୱକୁ ଦେଖେଇ ପାରିବ ନାହିଁ, ସେହି ବିଚିତ୍ର ମହାଦେବ ଯମେଶ୍ୱର ମହାଦେବ। ଏବଂ ଲୋକମୁଖରେ ଶ୍ରୀକ୍ଷେତ୍ରରେ ଯେଣୁ ଯମର ପ୍ରଭାବ ଶ୍ରୀକ୍ଷେତ୍ରରେ ନାହିଁ, ଯମଙ୍କ ପ୍ରଭାବ ନାହିଁ, ସେଥିପାଇଁ ଶ୍ରୀକ୍ଷେତ୍ରବାସୀ ୟାଙ୍କୁ ଯମେଶ୍ୱର ନ କହିକିରି ଜମ୍ବେଶ୍ୱର ବୋଲି ସମ୍ବୋଧନ କରନ୍ତି। ଗୌଡ଼ବାଡ଼ ସାହିରେ, ଗୌରବାଟ ସାହିରେ, ନିକୁମ୍ଭିଲା ବଟର ତଟଦେଶରେ ସ୍ୱୟଂ କୃଷ୍ଣକାଳୀ କଣ୍ଡୁ ଆଶ୍ରମ ପଣ୍ଡୁ ନୃସିଂହ ତୋଟା ଗୋପୀନାଥଙ୍କ ନୈକଟ୍ୟରେ ବିଚିତ୍ର ମହାଦେବ, ଭୂମି ପତନ ଠାରୁ 100 ଫୁଟ ତଳେ ସେ ମହାଦେବ ଅଛନ୍ତି, ଜମ୍ବେଶ୍ୱର ମହାଦେବ। ଆଉ ତାଙ୍କର ଚଳନ୍ତି ବିଗ୍ରହ ନିତ୍ୟ ବଡ଼ଦେଉଳର ଦକ୍ଷିଣ ଘରେ ନିବାସ କରନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ହରିହରାତ୍ମକ ସ୍ୱରୂପ। ତାଙ୍କ ଦକ୍ଷିଣାର୍ଦ୍ଧ ହେଉଛନ୍ତି ହର ଆଉ ବାମାର୍ଦ୍ଧ ହେଉଛନ୍ତି ହରି। ଦକ୍ଷିଣାର୍ଦ୍ଧରେ ଗୋଟିଏ ହାତରେ ଡମ୍ବରୁ, ଗୋଟିଏ ହାତରେ ତ୍ରିଶୂଳ ଧାରଣ କରିଛନ୍ତି, ଆଉ ବାମାର୍ଦ୍ଧରେ ଶଙ୍ଖ ଆଉ ଚକ୍ରକୁ ଧାରଣ କରିଛନ୍ତି। ଦକ୍ଷିଣାର୍ଦ୍ଧ କପାଳ ଦେଶରେ ଲଲାଟରେ ତ୍ରିପୁଣ୍ଡ ଶୋଭାୟମାନ ଶିବଙ୍କ ପ୍ରତୀକ, ଆଉ ବାମ ଲଲାଟ ଉର୍ଦ୍ଧ୍ୱପୁଣ୍ଡ ଶୋଭାୟମାନ ନାରାୟଣଙ୍କ ପ୍ରତୀକ। ଦକ୍ଷିଣରେ ଭଗବାନ ଶଙ୍କରଙ୍କର ଯେ ବାହନ ବୃଷଭରାଜ ବସିଛନ୍ତି, ତ ବାଁ ପଟେ ଗରୁଡ଼ଜୀ ବିଦ୍ୟମାନ ରହିଛନ୍ତି ନାରାୟଣଙ୍କର ବାହନ ଭାବରେ। ଏବଂ ଯଦି ତାଙ୍କର ମୂଳ ସ୍ୱରୂପକୁ ଆପଣ ଦେଖିବେ, ଡାହାଣ ପଟେ ବସିଛନ୍ତି ଗିରିଜା, ବାଁ ପଟେ ବସିଛନ୍ତି ସିନ୍ଧୁଜା। ପାର୍ବତୀ ଆଉ ଲକ୍ଷ୍ମୀଙ୍କ ସମନ୍ୱିତ ହେଇ ସାକ୍ଷାତ ହରିହରାତ୍ମକ ସ୍ୱରୂପ ଭାବରେ ଯମେଶ୍ୱର ଆଦ୍ୟ ମହାଦେବ ପ୍ରକଟିତ ଏବଂ ପ୍ରକୀର୍ତ୍ତିତ। ତାଙ୍କର ବିଶଦ ମହିମା ଭିନ୍ନ ଭିନ୍ନ ଶାସ୍ତ୍ରରେ ଗାନ କରାଯାଇଛନ୍ତି। ଏବଂ ଯେତେବେଳେ ଚନ୍ଦନ ଯାତ୍ରା 21 ଦିନ କାଳ ବାହାର ଚନ୍ଦନରେ ମହାପ୍ରଭୁଙ୍କ ସହିତ ଯାତ୍ରା କରନ୍ତି ନରେନ୍ଦ୍ର ପୁଷ୍କରିଣୀକୁ, ଏବଂ ତା ସହିତ ଶିବ ବିବାହ ସମୟରେ ସ୍ୱୟଂ ଜମ୍ବେଶ୍ୱର ନିଜ ଦେଉଳକୁ ଆସିଥାନ୍ତି, କନ୍ୟା ଚୋରି କରନ୍ତି, ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଏବଂ ଶୀତଳ ଷଷ୍ଠୀ ଦିନ ନିଜେ ଗୋଟେ ରଥରେ ବସିବେ ଏବଂ ସେ ରଥରେ ଗୌଡ଼ବାଡ଼ ସାହିକୁ ପରିକ୍ରମା କରି ବଡ଼ ଦେଉଳରେ ପହଞ୍ଚିବେ ପଞ୍ଚୁଗ୍ରାସ ପାଇଁ ପଞ୍ଚ ମହାଦେବ। ସେ ଗତି ନା ହେଉଛି ଦୋହଲ ଗତି, ତାଙ୍କୁ ସମସ୍ତେ ଜମ୍ବେଶ୍ୱରଙ୍କ ଦୋହଲ ବୋଲିକରି ସ୍ୱୀକାର କରନ୍ତି। ବିଚିତ୍ର ସେ ମହାଦେବ, ଗୌଡ଼ବାଡ଼ ସାହିର ଇଷ୍ଟ ଦେବତା, ଯମସଂଯମ ନାଶ କରିବା ପାଇଁ ଯମତୀର୍ଥ ନିକଟରେ ଆଜି ମଧ୍ୟ ନିବାସ କରୁଛନ୍ତି। ସେ ମହାଦେବଙ୍କୁ ପ୍ରଣାମ କରୁଛୁ। ନା ଦ୍ୱିତୀୟ ମହାଦେବ ଲୋକନାଥ। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରନ୍ତି ସେ ନିଶ୍ଚିତ ଲୋକନାଥଙ୍କ ଦର୍ଶନ କରିଥାନ୍ତି। ଆଉ ସେ ଲୋକନାଥଙ୍କୁ ହିଁ ସ୍କନ୍ଦ ପୁରାଣରେ ବିଶ୍ୱେଶ୍ୱର ବୋଲିକରି ସ୍ୱୀକାର କରାଯାଇଛି। କାଳେ ଏମିତି ପୌରାଣିକ ଆଖ୍ୟାନ ଶୁଣିବାକୁ ମିଳେ, ଭଗବାନ ରାମଚନ୍ଦ୍ର ପ୍ରତ୍ୟେକ ଦିନ ଶିବାର୍ଚ୍ଚନ କରନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି, ମହାଦେବଙ୍କର ଅର୍ଚ୍ଚନା କରିବା ପାଇଁ କୌଣସି ପ୍ରକାର ଲିଙ୍ଗଙ୍କ ଦର୍ଶନ ହେଇନି। ଆଉ ଏହି ସମୟରେ ଗୋଟେ ଲାଉକୁ ନିମିତ୍ତ କରି ସେଠି ଶିବଙ୍କୁ ଆବାହନ କରିଛନ୍ତି।
ସେବେଠାରୁ ତାଙ୍କ ନାଁ ହେଇଛି ଅଲାବୁକେଶ୍ୱର। ସଂସ୍କୃତରେ ଲାଉକୁ ଅଲାବୁ ବୋଲିକିରି କୁହନ୍ତି। ଆଉ ସେ ଅଲାବୁକେଶ୍ୱର ହିଁ ଅପଭ୍ରଂଶ ହେଇ ଲାଉକେଶ୍ୱର, ଆଉ ଲାଉକେଶ୍ୱର ଅପଭ୍ରଂଶ ହେଇ ଲୋକେଶ୍ୱର, ଆଉ ଲୋକେଶ୍ୱର କାଳେ ଲୋକନାଥ ହେଇଛନ୍ତି। ଏମିତି କଥା ଶୁଣିବାକୁ ମିଳେ। ଏବଂ ପଙ୍କୋଦ୍ଧାର ଏକାଦଶୀ ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷର ଏକାଦଶୀ ଦିନ, ମାନେ ମହାଶିବରାତ୍ରିର 4 ଦିନ ପୂର୍ବରୁ ହିଁ ଭଗବାନ ଲୋକନାଥଙ୍କୁ ଭଗବାନ ରାମଚନ୍ଦ୍ର ନିଜର ଚିନ୍ମୟ କରକମଳରେ ସଂସ୍ଥାପନ କରିଥିଲେ ବୋଲି ସେବକ ସମାଜରେ କଥା ଶୁଣିବାକୁ ମିଳନ୍ତି। ଏବଂ ତାର ପ୍ରମାଣ ସ୍ୱରୂପ ପଙ୍କୋଦ୍ଧାର ଏକାଦଶୀ ଦିନ ଲୋକନାଥଙ୍କର ସମ୍ପୂର୍ଣ୍ଣ ପଙ୍କ, ବର୍ଷ ସାରା ମହାପ୍ରଭୁ ନିକଟରେ ଲାଗି ହେଉଥିବା ଘର୍ଷଣ ପ୍ରସାଦଠୁ ଆରମ୍ଭ କରି ବେଲପତ୍ରୀ ପର୍ଯ୍ୟନ୍ତ ଗୋଟିଏ ଦିନ ଶ୍ରୀଅଙ୍ଗରୁ ବାହାରିବ ଆଉ ଲୋକନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ହେବ। ଲୋକନାଥ ସ୍ୱତନ୍ତ୍ର ଆଜ୍ଞା, ସ୍ୱୟଂଭୂଲିଙ୍ଗ, ବିଚିତ୍ର। ଆଜି ମଧ୍ୟ ଲୋକନାଥଙ୍କ ଦର୍ଶନ କରି ଭକ୍ତମାନେ ଅଭିଭୂତ ହୁଅନ୍ତି। ବିଚିତ୍ର ସେ ଲୋକନାଥ। ଆପଣ ଦେଖିବେ ଲୋକନାଥଙ୍କ ଦର୍ଶନ କରିବାକୁ ଯିବା ସମୟରେ ଦୁଇ ପଟେ ମହାପ୍ରଭୁଙ୍କ ମନ୍ଦିରକୁ ଗଲାବେଳେ ଦେଖିବେ ଦୁଇ ପଟେ ରୂପ ବିକ୍ରି ହେଉଥିବ। ଆପଣ କହିବେ ରୂପ କ'ଣ? ନା ରୂପାର ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗ ଆଉ ପ୍ରତ୍ୟଙ୍ଗ, ଯେମିତି ଆଖି, ନାକ, କାନ, ପାଟି, ପିଠି, ମୁହଁ, ହାତ, ଗୋଡ଼ ସବୁ ରୂପାର ବିକ୍ରି ହେଉଥିବ। ଆପଣ ମନରେ ଶଙ୍କା ଉତ୍ପନ୍ନ ହେବ, ଏସବୁ କାହିଁ ବିକ୍ରି ହେଉଛନ୍ତି? ତା କାରଣ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଶରୀରର ଯେଉଁ ଅଙ୍ଗରେ ରୋଗ ହେଇଥିବ, ଲୋକନାଥଙ୍କୁ ଯାଚିଦେବେ, ମହାପ୍ରଭୁ ଯଦି ଆପଣଙ୍କ କୃପାରୁ ମୋର ଏ ଅଙ୍ଗର ରୋଗଟି ଭଲ ହେଇଗଲା, ମୁଁ ଏ ଅଙ୍ଗର ରୂପଦାନ କରିବି ଆପଣଙ୍କ ପାଖରେ। ଯେତେବେଳେ ସେ ଲୋକଟି ରୋଗରୁ ମୁକ୍ତ ହେଇ ନିରୋଗ ହେଇ ଲୋକନାଥଙ୍କ ନିକଟକୁ ଆସିବ, ଲୋକନାଥଙ୍କୁ ରୂପାର ନିଜର ସେ ଅଙ୍ଗଟିକୁ ପ୍ରଦାନ କରିବ, ବିକ୍ରି ହେଉଥିବା ଅଙ୍ଗଟିକୁ। ପ୍ରଭୁ ଆପଣ ମୋ ଦେହକୁ ସୁନା ଭଳିଆ କରିଦେଲେ, ମୁଁ ଆପଣଙ୍କୁ ରୂପାର ଅଙ୍ଗ ଭେଟି ଦେଉଛି। ଆଜି ମଧ୍ୟ ଲୋକନାଥଙ୍କର ସ୍ୱତନ୍ତ୍ରତା ରହିଛି। ଯେଉଁ କାର୍ଯ୍ୟ କାହା ଦ୍ୱାରା ହେବନି, ତା ଲୋକନାଥଙ୍କ ଦ୍ୱାରା ହେବ। ପାର୍ବତୀ ସାଗରର ତଟ ଦେଶରେ ଲୋକନାଥ ଆଜି ବି ନିବାସ କରୁଛନ୍ତି, ତାଙ୍କୁ ପ୍ରଣାମ କରୁଛୁ। ଶ୍ରୀକ୍ଷେତ୍ର ତୃତୀୟ ମହାଦେବ ହେଉଛନ୍ତି ମାର୍କଣ୍ଡେଶ୍ୱର ମହାଦେବ। ଆପଣ ଏଇ ମନ୍ଦିରର ଉର୍ଦ୍ଧ୍ୱଭାଗରେ ମଧ୍ୟ ଚକ୍ର ଦେଖିବାକୁ ପାଇବେ। ମତାନ୍ତରେ ୟାଙ୍କୁ ଅର୍ଜୁନ ବୋଲିକିରି ସ୍ୱୀକାର କରାଯାଇଥାଏ। ଲୋକନାଥ ହେଉଛନ୍ତି ଭୀମ, ଯୁଧିଷ୍ଠିର ମହାରାଜ ହେଉଛନ୍ତି ସାକ୍ଷାତ ଜମ୍ବେଶ୍ୱର। ତେଣୁ ଏ ମାର୍କଣ୍ଡେଶ୍ୱର ମହାଦେବ ହେଉଛନ୍ତି ଅଘୋର ମହାଦେବ, ଅଘୋର ଶିବ ବୋଲି ୟାଙ୍କର ସ୍ୱତନ୍ତ୍ରତା ରହିଛି। ଯିଏ ମାର୍କଣ୍ଡେୟଙ୍କୁ କୃପା କରିକିରି, ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ, ଯାହାଙ୍କ ଅନୁଗ୍ରହରୁ ସ୍ୱଳ୍ପାୟୁରୁ କଳ୍ପାୟୁ ହେଇଥିଲେ, ଇଏ ସେ ବିଚିତ୍ର ସ୍ୱରୂପ ମହାଦେବଙ୍କର ମାର୍କଣ୍ଡେଶ୍ୱର ମହାଦେବ। ଏବଂ ମହାପ୍ରଭୁଙ୍କର ଅନେକ ନୀତି ସମ୍ପାଦିତ ହୁଅନ୍ତି ମାର୍କଣ୍ଡେଶ୍ୱରଙ୍କ ନିକଟରେ। ତାଙ୍କର ମଧ୍ୟ ବିଜୟ ବୈଜୟନ୍ତୀକୁ ଗାନ କରାଯାଇଛି, ବାରମ୍ବାର ଗାନ କରାଯାଇଛି। ଆଉ ୟାଙ୍କର ଅନୁଗ୍ରହ ହେଇଗଲେ ଆପଣଙ୍କର ଶରୀରର ସକଳ ବ୍ୟାଧି ଆଧି ଦୂରୀଭୂତ ହେବା ସହିତ ଆପଣ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ନିଉଛାଳି ଦେବେ, ଆଉ ତାଙ୍କୁ ଛାଡ଼ି କାହାର ଶରଣାଗତ ହେବେନି। ଆଉ ମାର୍କଣ୍ଡେଶ୍ୱର ମହାଦେବଙ୍କର ଯିଏ ଚଳନ୍ତି ବିଗ୍ରହ ରହିଛନ୍ତି, ସେ ଭାରତର ଅଦ୍ୱିତୀୟ ଚନ୍ଦ୍ରଶେଖର ସ୍ୱରୂପ। କେବେ ଆପଣ ଆସନ୍ତୁ, ଦକ୍ଷିଣୀ ଘରେ ସନ୍ଦର୍ଶନ କରିବେ ଶ୍ରୀମନ୍ଦିର ଭିତରେ ମାର୍କଣ୍ଡେଶ୍ୱର ମହାଦେବଙ୍କର ଚଳତ ବିଗ୍ରହ। ସେ ଶ୍ରୀକ୍ଷେତ୍ର ତୃତୀୟ ମହାଦେବ। ଚତୁର୍ଥ ମହାଦେବ ହେଉଛନ୍ତି କପାଳ ମୋଚନ। ଆହା, କାହିଁ କପାଳ ମୋଚନ? ସ୍କନ୍ଦ ପୁରାଣ ଏମିତି ମତ ପ୍ରକାଶ କରନ୍ତି, ଥରେ କୌଣସି ଗୋଟିଏ କାରଣବଶତଃ ଭଗବାନ ଶଙ୍କର ଆଉ ବ୍ରହ୍ମାଙ୍କ ମଧ୍ୟରେ କଳହ ହେଇଗଲା। ବ୍ରହ୍ମାଙ୍କର ଆଗରୁ କାଳେ 5 ଗୋଟି ମୁଖ ଥିଲା, ଆଉ ଭଗବାନ ଶଙ୍କର କ୍ରୋଧାନ୍ୱିତ ହୋଇ, ଇଏ ତ ତପେ ବର ନହେଲେ କୋପେ ବର, ଆସୁ ତୋଷ ନହେଲେ ଆସୁ ରୋଷ, କ୍ରୋଧାନ୍ୱିତ ହେଇଗଲେ ଆଉ ବ୍ରହ୍ମାଙ୍କୁ ଗୋଟିଏ ଚାପଡ଼ା ବସେଇଲେ ରାଗିକିରି। ଆଉ ବସଉ ବସଉ କୌଣସି କାରଣବଶତଃ ପିତାମହ ବ୍ରହ୍ମାଙ୍କର ଗୋଟିଏ ମୁଖ ତାଙ୍କ ଦେହରୁ ଅଲଗା ହେଇଗଲା ଆଉ ଭଗବାନ ଶଙ୍କରଙ୍କ ହାତରେ ଲାଗିକି ରହିଲା। ଯେତେ ଚେଷ୍ଟା କରିବା ପରେ ମଧ୍ୟ ସେ ବ୍ରହ୍ମ କପାଳ ଭଗବାନ ଶଙ୍କରଙ୍କର ହାତରୁ ଖସିଲା ନାହିଁ। ଶଙ୍କର ଭଗବାନ ଯେତେ ତୀର୍ଥ ସନ୍ଦର୍ଶନ କଲେ ଭାରତବର୍ଷର, କୌଣସି ସ୍ଥାନରେ ମଧ୍ୟ ଶଙ୍କର ଭଗବାନଙ୍କର ହାତରୁ ବି ବ୍ରହ୍ମ କପାଳ ଖସିଲାନି। ଭଗବାନ ଶଙ୍କର ଚିନ୍ତିତ ହେଇଗଲେ, କହିଲେ କ'ଣ ପାଇଁ ପିତାମହ ବ୍ରହ୍ମାଙ୍କୁ କ୍ରୋଧାନ୍ୱିତ ହେଇକରି ମାରୁଥିଲି, ଆଜି ମଧ୍ୟ ଫଳ ଭୋଗୁଛି। ଯେତେବେଳେ ଭାରତର ବିଭିନ୍ନ ତୀର୍ଥାଟନ କରି ଅନ୍ତିମରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଶ୍ରୀମନ୍ଦିରର ନୈଋତ କୋଣରେ ଯେବ୍ରହ୍ମ ହତ୍ୟା ପାତକ ନିପାତକ ମହି କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ସେହି ବ୍ରହ୍ମାଙ୍କର ସେ କପାଳ ଶଙ୍କର ଭଗବାନଙ୍କ ହାତରୁ ଖସିଗଲା। ଆଉ ସେବେଠାରୁ ଭଗବାନ କପାଳ ମୋଚନ ମହାଦେବ ନିବାସ କରୁଛନ୍ତି, ଯେ ଶ୍ରୀକ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତର ଇଷ୍ଟ ଦେବତା ଶଙ୍ଖକ୍ଷେତ୍ରର, ତା ମଧ୍ୟ ବର୍ଣ୍ଣନା କରାଯାଇଛି। ସେଠି ଆଜି ମଧ୍ୟ ମଣିକର୍ଣ୍ଣିକା ତୀର୍ଥ ରହିଛନ୍ତି। ଯେଉଁ କୂପ ତା ନାଁ ହେଉଛି ମଣିକର୍ଣ୍ଣିକା ତୀର୍ଥ। ଆପଣ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଭାରତବର୍ଷର ଅଦ୍ୱିତୀୟ ସିଦ୍ଧ ଗଣେଶ, ଦକ୍ଷିଣାବର୍ତ୍ତ ଗଣେଶ ଆଜି ପର୍ଯ୍ୟନ୍ତ କପାଳ ମୋଚନଙ୍କ ବେଢ଼ାରେ ଅଛନ୍ତି, ଯାହାଙ୍କର ଅନୁଗ୍ରହ ହେଇଗଲେ ଆପଣଙ୍କର ଜୀବନର ସକଳ ବିଘ୍ନ ଦୂରୀଭୂତ ହେବ। ସେ ବିଘ୍ନହର୍ତ୍ତା, ସେ ବିଘ୍ନେଶ୍ୱର, ସେ ବିଘ୍ନରାଜ ସିଦ୍ଧ ଦକ୍ଷିଣାବର୍ତ୍ତ ଗଣପତି ଆଜି ମଧ୍ୟ କପାଳ ମୋଚନଙ୍କ ବେଢ଼ାରେ ରହି ଭକ୍ତମାନଙ୍କୁ ଅନୁଗୃହୀତ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। ଅନ୍ତିମରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ନୀଳକଣ୍ଠେଶ୍ୱର ମହାଦେବ।
ଯେତେବେଳେ ଭଗବାନ ଶଙ୍କର ଗରଳପାନ କଲେ ଆଉ କଣ୍ଠ ନୀଳ ହେଇଗଲା, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ଇନ୍ଦ୍ରଦ୍ୟୁମ୍ନର କୂଳରେ ନିବାସ କରୁଥିବା ବିଚିତ୍ର ନୀଳକଣ୍ଠେଶ୍ୱର ମହାଦେବ। ଆଶ୍ଚର୍ଯ୍ୟର କଥା, ସବୁଠି ତୀର୍ଥ ଆଗ, ତାପରେ ତୀର୍ଥ ନିକଟରେ ତୀର୍ଥେଶ୍ୱର ଦେବତା ନିବାସ କରନ୍ତି। କିନ୍ତୁ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ନୀଳକଣ୍ଠେଶ୍ୱର ଆଗରୁ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ପାଇଁ କୋଟିଏ କପିଳା ଗୋଦାନ କଲେ, ସେ ଗୋମାତାର ଖୁରାଗ୍ର ବାଜିକିରି ଯେଉଁ ତୀର୍ଥ ସୃଷ୍ଟି ହେଇଥିଲେ ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ। ଆଉ ଆଜି ବି ସେ ଇନ୍ଦ୍ରଦ୍ୟୁମ୍ନ ତୀର୍ଥରେ ନିକଟରେ ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ଏକ କ୍ରୋଶ ବ୍ୟାପୀ କ୍ଷେତ୍ରରେ ନିବାସ କରୁଛନ୍ତି, ଯେ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ଏବଂ ଦକ୍ଷିଣାବର୍ତ୍ତ ଶଙ୍ଖର ପ୍ରଥମ ଆବର୍ତ୍ତର ଇଷ୍ଟ ଦେବତା। ଯେହେତୁ ଖୁବ୍ ଦୂରରେ ଅଛନ୍ତି ବଡ଼ ଦେଉଳ ଠାରୁ ଏବଂ ଚନ୍ଦନରେ ତାଙ୍କର ବିଶେଷ ଆବଶ୍ୟକତା ରହିଛି, ତାଙ୍କର ଗୋଟିଏ ଆସ୍ଥାନ ତିଆରି ହେଇଛି କୁଣ୍ଢେଇ ମେଣ୍ଟ ସାହିରେ ଲବଣୀଖିଆ ଛକ ନିକଟରେ, ଯେଉଁଠାରୁ ଭଗବାନ ନୀଳକଣ୍ଠେଶ୍ୱର ମହାଦେବଙ୍କର ଚନ୍ଦନ ଯାତ୍ରାକୁ ବିଜେ ହେଇଥାନ୍ତି।
ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମେ ନକାରାୟ ନମଃ ଶିବାୟ। ଜୟ ଶିବଶମ୍ଭୁ, ଜୟ ଶ୍ରୀ ଜଗନ୍ନାଥ। ଏ ଦେବଭୂମି ଶଙ୍ଖକ୍ଷେତ୍ର, ଏ ପବିତ୍ର ଶଙ୍ଖକ୍ଷେତ୍ର, ଏଠି ହରି ସହିତ ହରଙ୍କର ସମ୍ପର୍କ କେଉଁ ଆବାହମାନ କାଳରୁ ରହିଛି। ଏଠି ହରି ହରଙ୍କୁ ସମ୍ମାନ କରନ୍ତି ଆଉ ହର ହରିଙ୍କୁ ସମ୍ମାନ କରନ୍ତି। ଦୁଇ ଜଣ ପରସ୍ପରର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କୁହାଯାଏ। ଏଠି ହରି ନିବାସ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିବାସ କରୁଛନ୍ତି, ଆଉ ମହାପ୍ରଭୁଙ୍କର ସୁରକ୍ଷା ପାଇଁ ହର ବି ନିବାସ କରୁଛନ୍ତି। ଶ୍ରୀମନ୍ଦିରରେ ଶଙ୍ଖ କ୍ଷେତ୍ରରେ ଅଷ୍ଟଶମ୍ଭୁ ରହିଛନ୍ତି। ଏ ଅଷ୍ଟଶମ୍ଭୁ କିଏ କିଏ, ତାଙ୍କର ଭୂମିକା ତ ସୁରକ୍ଷା ମହାପ୍ରଭୁଙ୍କ ପାଇଁ, ଆଉ ସେ କେତେ ଖୁସି ହୁଅନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତାକୁ ବି ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଅନନ୍ୟ ଶ୍ରୀକ୍ଷେତ୍ରକୁ ଯେମିତି ଅଷ୍ଟଚଣ୍ଡୀ ସୁରକ୍ଷା ପ୍ରଦାନ କରୁଛନ୍ତି, ଯେମିତି ମହାବୀର ସୁରକ୍ଷା ପ୍ରଦାନ କରୁଛନ୍ତି, ସେମିତି ଅଷ୍ଟଶମ୍ଭୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ଏ ଅଷ୍ଟଶମ୍ଭୁଙ୍କ ବିଷୟରେ ଜାଣିବା। ମୋ ସହିତ ଅନନ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସାର୍, ଅଷ୍ଟଶମ୍ଭୁ, ଏ ଅଷ୍ଟଶମ୍ଭୁ କିଏ କିଏ ଆଉ ଅଷ୍ଟଶମ୍ଭୁ କେଉଁଠି ଅଛନ୍ତି, କ'ଣ ତାଙ୍କର କାହାଣୀ?
ଏ କ୍ଷେତ୍ରର ଯେତେବେଳେ ଉଦ୍ଭବ ହେଇଛି ଏବଂ ମହାପ୍ରଭୁ ଏଠାରେ ସ୍ୱୟଂ ବିରାଜମାନ କରିଛନ୍ତି ନୀଳାଚଳ କ୍ଷେତ୍ରରେ, ସେଇ ସ୍ମରଣାତୀତ କାଳରୁ ତାଙ୍କର ଅନ୍ତର୍ବେଦୀ, ଯେଉଁଟାକି ରତ୍ନ ସିଂହାସନ ଭାବରେ ପରିଚିତ, ସେ ଅନ୍ତର୍ବେଦୀର ସୁରକ୍ଷା ପାଇଁ ଅଷ୍ଟଚଣ୍ଡୀଙ୍କୁ ମଧ୍ୟ ସ୍ଥାପନା କରାଯାଇଛି ଏଠି। ଠିକ୍ ସେଇଭଳି ଶ୍ରୀକ୍ଷେତ୍ରର ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ସୁରକ୍ଷା ପାଇଁ ବିଭିନ୍ନ ଦିଗରେ ଆମର ଶିବଙ୍କର ଯାହା ପ୍ରତୀକ ଭାବରେ ଅଷ୍ଟରୁଦ୍ର ବା ଅଷ୍ଟଶମ୍ଭୁକୁ ମଧ୍ୟ ସ୍ଥାପନ କରାଯାଇଛି। ସେ ଅଷ୍ଟରୁଦ୍ର ହେଲେ କିଏ ନା ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ ଏଇ ଅଷ୍ଟଶମ୍ଭୁମାନେ ବିରାଜମାନ କରିଛନ୍ତି। ଅଷ୍ଟଶମ୍ଭୁ ମଧ୍ୟରେ ସ୍କନ୍ଦ ପୁରାଣରେ ଯେଉଁ କଥା ଆସୁଛି, ସେଥିରେ ଆସୁଛି ଯେ କପାଳମୋଚନ, ଯମେଶ୍ୱର, ନୀଳକଣ୍ଠ ଏବଂ ମାର୍କଣ୍ଡେଶ୍ୱର, ଶ୍ରୀମନ୍ଦିର ଭିତରେ ଈଶାନେଶ୍ୱର, ବଟମୂଳରେ ଯେଉଁ ଅଛନ୍ତି ବଟେଶ୍ୱର ଏବଂ ବିଶ୍ୱେଶ୍ୱର ଏବଂ କ୍ଷେତ୍ରପାଳ। ଇଏ ଯେଉଁ ଅଷ୍ଟଶମ୍ଭୁ, ଏମାନେ ବିଭିନ୍ନ ଦିଗରେ ରହିକରି ଏ କ୍ଷେତ୍ରର ସୁରକ୍ଷା କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ରକୁ ଏ ସବୁବେଳେ ଭକ୍ତମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। କିନ୍ତୁ ବାମଦେବ ସଂହିତାରେ ଯେଉଁ ଅଷ୍ଟଶମ୍ଭୁ କଥା ବର୍ଣ୍ଣନା କରାଯାଇଛି ପରବର୍ତ୍ତୀ ସମୟରେ, ସେ ଅଷ୍ଟଶମ୍ଭୁରେ ବିଶ୍ୱେଶ୍ୱର ନ ହୋଇ ଆଉ ଗୋଟିଏ ଶକ୍ତିଙ୍କର ରୁଦ୍ରଙ୍କର ନାମ ଉଲ୍ଲେଖ କରାଯାଇଛି। ସିଏ ହେଉଛନ୍ତି ବିଲ୍ଲେଶ୍ୱର, ଯିଏକି ଆମେ ବେଲେଶ୍ୱର କହୁଛେ, ସେ ତାଙ୍କର ନାଁ ରହୁଛି ଯେଉଁଟା ବାମଦେବ ସଂହିତାରେ ବେଲେଶ୍ୱର, ନୀଳକଣ୍ଠ ଏବଂ କପାଳମୋଚନ, ଈଶାନେଶ୍ୱର, କ୍ଷେତ୍ରପାଳ, ବଟେଶ୍ୱର ଏବଂ ତା ସହିତ ଆମର ଯେଉଁ ରହିଛନ୍ତି କପାଳମୋଚନ, ଏସବୁ ମିଶିକିରି ଅଷ୍ଟଶମ୍ଭୁ ବିରାଜମାନ। ତେବେ ଏ ଯେଉଁ ଅଷ୍ଟଶମ୍ଭୁ, ୟା ଭିତରୁ ଚାରିଜଣ ଶମ୍ଭୁ ଆମର ଜଗନ୍ନାଥ ମନ୍ଦିର ସହିତ ଅତ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। କେମିତି ନା ଶୀତଳ ଷଷ୍ଠୀରେ ଚନ୍ଦନ ଯାତ୍ରା ଯେଉଁ ମହୋତ୍ସବ ହେଉଛି 21 ଦିନ ଧରିକିରି ଯେଉଁ ବାହାର ଚନ୍ଦନ, ସେଥିରେ ଇଏ ତା ଦେହରେ କିଏ ଯାଉଛନ୍ତି ନା ନୀଳକଣ୍ଠ ଯାଉଛନ୍ତି, ଯମେଶ୍ୱର ଯାଉଛନ୍ତି, କପାଳମୋଚନ ଯାଉଛନ୍ତି, ମାର୍କଣ୍ଡେଶ୍ୱର ଯାଉଛନ୍ତି, ଇଏ ଚାରିଜଣ ଶମ୍ଭୁ ମଧ୍ୟ ଯାଉଛନ୍ତି। ଠିକ୍ ସେଇଭଳି ଏଇ ଯେଉଁ ଅଷ୍ଟଶମ୍ଭୁ ଭିତରେ ଆମର ଆଉ ତିନି ଜଣ ଶମ୍ଭୁ ରହିଲେ ମନ୍ଦିର ବେଢ଼ା ଭିତରେ। ଈଶାନେଶ୍ୱର ରହିଲେ, ସିଏ ହେଉଛନ୍ତି ତାଙ୍କ ସହିତ ଅଶୋକାଷ୍ଟମୀ ଦିନ ଆମର ଜଗନ୍ନାଥଙ୍କ ସହିତ ତାଙ୍କର ନୀତିଗତ ବିଶେଷ କରି ପର୍ବାଣୀ ନୀତି ସହିତ ସେ ଜଡ଼ିତ ରହିଛନ୍ତି। ଠିକ୍ ସେଇଭଳି ବଟେଶ୍ୱର, ଯେଉଁ ବଟବୃକ୍ଷ ମୂଳରେ ଯେଉଁ ବଟେଶ୍ୱର ଅଛନ୍ତି, ସେ ସବୁବେଳେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ତାଙ୍କ ସହିତ କ୍ଷେତ୍ରପାଳ, ଯେଉଁଟାକି ମୁକ୍ତିମଣ୍ଡପ ପଛପାର୍ଶ୍ୱରେ କ୍ଷେତ୍ରପାଳ ଅଛନ୍ତି, ସେ ଏଇ କ୍ଷେତ୍ରର ପାଳ, କ୍ଷେତ୍ରପାଳ ଅର୍ଥ ଏ କ୍ଷେତ୍ରକୁ ସେ ତାର ଅଧିଷ୍ଠିତ ହେଇକରି ରହିଛନ୍ତି, ଅଧିଷ୍ଠାତା ହେଇକି ରହିଛନ୍ତି। ତେଣୁ ଏସବୁ ଯେଉଁ ସମାହାର ଇଏ ଅତ୍ୟନ୍ତ ପ୍ରାଚୀନ ସମୟରୁ ରହିଛି। ଏଭଳି କି ବର୍ତ୍ତମାନର ଯେଉଁ ଆମେ ମନ୍ଦିର ଦେଖୁଛେ, ପରିଦୃଶ୍ୟମାନ ମନ୍ଦିର, ଅବଶ୍ୟ ତା ପୂର୍ବରୁ ମନ୍ଦିର ଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ମନ୍ଦିର ଦେଖୁଛେ ସେଇ ମନ୍ଦିରରେ ପୂର୍ବରୁ ଏସବୁ ଅଷ୍ଟଶମ୍ଭୁମାନେ ବିରାଜମାନ କରି କ୍ଷେତ୍ରରେ ସବୁବେଳେ ଏଠି ଆମ୍ଭମାନଙ୍କୁ ଦିବ୍ୟ ଦର୍ଶନ ଦେଇ କୃତାର୍ଥ କରିଆସି।
ସାର୍, ଆଠ ଶବ୍ଦ ସହିତ କ'ଣ ସମ୍ପର୍କ? ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟମହାବୀର, ଏ ଆଠ ଶବ୍ଦ ସହିତ କ'ଣ ସମ୍ପର୍କ ମହାପ୍ରଭୁଙ୍କର ବିଶେଷ ଭାବରେ?
ଏ ପୁରାଣମାନଙ୍କରେ ବିଭିନ୍ନ ଦିଗରେ ଯେଉଁ ସବୁ ରହିଛନ୍ତି ଅଷ୍ଟଶକ୍ତି ଏବଂ ଅଷ୍ଟ ରୁଦ୍ର, ଇଏ ସବୁ ପୁରାଣର ବର୍ଣ୍ଣନା ଅନୁସାରେ ମିଳୁଛି। ଦେଖନ୍ତୁ, ଆମର ମୁଖ୍ୟ ବିଗ୍ରହ ହେଲେ ଚତୁର୍ଦ୍ଧା ବିଗ୍ରହ, ଏବଂ ତା ଭିତରେ ଆମେ ଯେଉଁ ବିଗ୍ରହ ବର୍ତ୍ତମାନ ଯେଉଁ ପୂଜା ପାଉଛନ୍ତି ସେ ସପ୍ତଧା ବିଗ୍ରହ, ଏବଂ ତାଙ୍କର ସିଂହାସନକୁ ଏବଂ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଅଷ୍ଟଚଣ୍ଡୀ ବା ଅଷ୍ଟ ଯେଉଁ କୁହାଯାଉଛି ଦେବୀ ଯେଉଁ ରହିଛନ୍ତି, ବିଶେଷ କରି ସେ ଦେବୀମାନଙ୍କ ଭିତରେ ଆମର ଯାଉଛନ୍ତି ଦକ୍ଷିଣ କାଳୀ, ଅର୍ଦ୍ଧାସିନୀ ବା ମାଉସୀମା, ଆଲମ୍ବା ଠାକୁରାଣୀ, ଅନ୍ୟାନ୍ୟ କାଳରାତ୍ରି, ଦକ୍ଷିଣ କାଳୀ ଏବଂ ଚଣ୍ଡରୂପା, ଏସବୁ ଯେଉଁ ମରିଚିକା, ଏସବୁ ଯେଉଁ ଠାକୁରାଣୀ, ସେଇଭଳି ଇଏ ଅଷ୍ଟଶମ୍ଭୁ ରହିଛନ୍ତି। ତେଣୁ ଗୋଟେ ଅଷ୍ଟ ଶବ୍ଦଟି ଗୋଟିଏ ପୌରାଣିକ ମତବାଦରୁ ଆସିଛି ଏବଂ ପୌରାଣିକ ବର୍ଣ୍ଣନାରୁ ମିଳୁଛି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ଭାସ୍କର ମିଶ୍ରଙ୍କୁ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ। ଅଷ୍ଟଶମ୍ଭୁଙ୍କ ଉପରେ ବର୍ଣ୍ଣନା କରୁଥିଲେ, ଯେମିତି ଅଷ୍ଟଚଣ୍ଡୀ, ସେମିତି ଅଷ୍ଟଶମ୍ଭୁ, ସେମିତି ଅଷ୍ଟ ମହାବୀର। ଆଉ ଇଏ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି। ମହାପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତି ଆଉ ମହାପ୍ରଭୁଙ୍କ ପାଖରେ ରହିବାକୁ ସମସ୍ତେ ଇଚ୍ଛା କରନ୍ତି। ସେମିତି ଶମ୍ଭୁ ବି ଅଛନ୍ତି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏ ପଞ୍ଚ ମହାଦେବଙ୍କ ବ୍ୟତିରେକ ଆହୁରି ତିନି ତିନି ମହାଦେବ ଅଷ୍ଟଶମ୍ଭୁ ଭାବରେ ଶ୍ରୀକ୍ଷେତ୍ର ରହିଛନ୍ତି ଏବଂ ତିନି ଜଣ ଶ୍ରୀମନ୍ଦିର ଭିତରେ ହିଁ ଅଛନ୍ତି। ଜଣେ କ୍ଷେତ୍ରପାଳ ମହାଦେବ, ବିଚିତ୍ର ସେ ମହାଦେବ। ଦର୍ଶକ ବନ୍ଧୁ, ଆପଣ ଯେତେ ଶିବଙ୍କ ନିକଟକୁ ଯିବେ, ତାଙ୍କ ନିକଟରେ ବୃଷଭକୁ ଦେଖିବେ। କ୍ଷେତ୍ରପାଳଙ୍କ ଆଗରେ ତାଙ୍କ ବୃଷଭ ନାହାନ୍ତି ନା କାହିଁ ନା କ୍ଷେତ୍ର ରକ୍ଷକ ଭାବରେ ସବୁବେଳେ ପ୍ରହରୀ ଭାବରେ ସେବା କରିବା ପାଇଁ ଅଛନ୍ତି। କେଉଁଠି ଅଛନ୍ତି ନା ମୁକ୍ତି ମଣ୍ଡପର ପୂର୍ବ ଦିଗରେ ଦକ୍ଷିଣାଭିମୁଖ ହେଇକିରି ମୁକ୍ତେଶ୍ୱର ମହାଦେବ ଏବଂ ଅନନ୍ତ ନାରାୟଣ ମନ୍ଦିରର ମଧ୍ୟ ଭାଗରେ ସେ ବିଚିତ୍ର ମହାଦେବ କ୍ଷେତ୍ରପାଳ ନିବାସ କରୁଛନ୍ତି। ସେ ଶ୍ରୀକ୍ଷେତ୍ରର ଷଷ୍ଠ ମହାଦେବ ନା ସପ୍ତମରେ ସେ ବିଚିତ୍ର ମହାଦେବ, ତାଙ୍କ ନାଁ ହେଉଛି ଐଶାନେଶ୍ୱର ମହାଦେବ, ଯାହାଙ୍କୁ ଲୋକମୁଖରେ ଈଶାଣେଶ୍ୱର ମହାଦେବ ବୋଲି କୁହନ୍ତି। ବଡ଼ ଦେଉଳର ଉତ୍ତର ଦ୍ୱାରର ବାହାର ବେଢ଼ାକୁ ବାହାରି ଆନନ୍ଦ ବଜାର ନିକଟକୁ ଯିବାର ମାର୍ଗରେ ହିଁ ଡାହାଣ ପଟେ ସେ ଐଶାନେଶ୍ୱର ମହାଦେବ ନିବାସ କରୁଛନ୍ତି। ଆପଣ ବଡ଼ ଦେଉଳରେ ଦୁଇ ପ୍ରକାର 22 ପାହାଚ ଦେଖିବାକୁ ପାଇବେ। ଗୋଟିଏ 22 ପାହାଚ ଆପଣଙ୍କୁ ସିଂହଦ୍ୱାରରୁ ଉପରକୁ ଉଠେଇକି ଜାତଦ୍ୱାର ପର୍ଯ୍ୟନ୍ତ ନେଉଛନ୍ତି, ଆଉ ଗୋଟିଏ 22 ପାହାଚ ଈଶାଣେଶ୍ୱର ମନ୍ଦିରରେ ଅଛନ୍ତି। ଯେ ଯେତେବେଳେ ଆପଣ ଐଶାନେଶ୍ୱରଙ୍କ ଲିଙ୍ଗଙ୍କ ଦର୍ଶନ କରିବା ପାଇଁ ଯିବେ, ତାଙ୍କ ବୃଷଭଙ୍କଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ପାବଚ୍ଛ ଶ୍ରେଣୀକୁ ଅବତରଣ କରି ଆପଣ ଆସି ପହଞ୍ଚିବେ ଭଗବାନ ଐଶାନେଶ୍ୱର ମହାଦେବଙ୍କ ନିକଟରେ। ଏବଂ ସେ ବଡ଼ ବିଚିତ୍ର ମହାଦେବ, ତାଙ୍କୁ ସମସ୍ତେ ମହାପ୍ରଭୁଙ୍କର ଗୁରୁ ଆସ୍ଥାନ ବୋଲିକରି କୁହନ୍ତି, ଜଗନ୍ନାଥଙ୍କ ଗୁରୁ। ନା କାହିଁ ନା ଆମେ ଯେମିତି ଆମ ଘରର ଇଷ୍ଟ ଦେବତା ଭାବରେ ଘରର ଈଶାଣ କୋଣରେ, ଐଶାନ୍ୟ ଉତ୍ତର ପୂର୍ବ କୋଣରେ ଯିଏ ରୁହନ୍ତି ସେ ଆମ ଘରର ଇଷ୍ଟ ଦେବତା। ଯଦି ଶ୍ରୀମନ୍ଦିର ଗୋଟିଏ ଘର ହୁଅନ୍ତି, ସେ ଘରର ଇଷ୍ଟ ଦେବତା କିଏ ଜାଣିଛନ୍ତି? ଐଶାନେଶ୍ୱର ମହାଦେବ। ସେ ଶ୍ରୀମନ୍ଦିରର ସପ୍ତମ ମହାଦେବ, ଶ୍ରୀକ୍ଷେତ୍ରର ସପ୍ତ ମହାଦେବ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଆଉ ଅନ୍ତିମ ମହାଦେବ ହେଉଛନ୍ତି ସେ ବିଚିତ୍ର ମହାଦେବ ବଟେଶ୍ୱର, ଯାହାଙ୍କୁ ଲୋକମୁଖରେ ହରି ସହଦେବ ବୋଲି କୁହନ୍ତି। ଆଉ କେତେକ ମତ ପ୍ରକାଶ କରନ୍ତି କଳ୍ପବଟର ନିମ୍ନ ଭାଗରେ ଥିବା ମା ଭଗବତୀ ଇନ୍ଦ୍ରାଣୀ ଦେବୀଙ୍କ ମନ୍ଦିରରେ ଥିବା ବଟେଶ୍ୱର ଲିଙ୍ଗ, ତାଙ୍କୁ ନେଇକି ସାମାନ୍ୟ ଦ୍ୱନ୍ଦ୍ୱ ରହିଛି। ସେ ହରି ସହଦେବ ହେଇପାରନ୍ତି ଯେ ଅତି ପ୍ରାଚୀନ ପଶ୍ଚିମାଭିମୁଖ ମହାଦେବ ବଟେଶ୍ୱର ମହାଦେବ ହେଇପାରନ୍ତି, ଅବା ଇନ୍ଦ୍ରାଣୀ ମନ୍ଦିରରେ ଥିବା ବଟେଶ୍ୱର ଲିଙ୍ଗ। ତେଣୁ ଇଏ ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁ, ତନ୍ମଧ୍ୟରୁ ପଞ୍ଚପାଣ୍ଡବ ପଞ୍ଚ ମହାଦେବ ଆଜି ପର୍ଯ୍ୟନ୍ତ ବିଳାସ କରୁଛନ୍ତି ଆଉ ଭକ୍ତମାନଙ୍କୁ ଅନୁଗୃହୀତ କରୁଛନ୍ତି। ଶ୍ରୀକ୍ଷେତ୍ର ପଞ୍ଚଶମ୍ଭୁଙ୍କୁ ଅନନ୍ତ କୋଟିବାର ପ୍ରଣିପାତ କରୁଛୁ। ଆପଣ ସେମିତି ପଞ୍ଚପ୍ରାଣ ହେଇ ଶ୍ରୀକ୍ଷେତ୍ରର ବିଳାସ କରନ୍ତୁ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ।
ଶ୍ରୀକ୍ଷେତ୍ରରେ ନିବାସ କରୁଥିବା ମା ଭଗବତୀଙ୍କର 8 ସ୍ୱରୂପ ସହିତ ଅଷ୍ଟଚଣ୍ଡୀ ସହିତ ବର୍ଣ୍ଣନାକୁ ଶ୍ରବଣ କରି ଆପଣ ଆନନ୍ଦ ଲାଭ କରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ମୁଁ ଛୋଟବେଳେ 7-8 ବର୍ଷର ହେଇଥିଲି, ମୁଁ ଥରେ ଆସିଥିଲି ପୁରୀ ଜଗନ୍ନାଥ ମନ୍ଦିର। ମୋତେ ଏଇନେ ବର୍ତ୍ତମାନ ହେଲାନି କେତେ 49 ବର୍ଷ ହେଲାନି। ମୁଁ ବହୁତ ଥର ଚେଷ୍ଟା କରୁଛି, କିନ୍ତୁ ହେଲେ ମୁଁ ଆସିପାରିନି। ମୋ ସାଙ୍ଗସାଥିମାନେ ସବୁଥର ପ୍ରୋଗ୍ରାମ୍ କରୁ, ତୁ ଏଥର ବମ୍ବେରୁ ଆସେ, ଆମେ ଯିବା ପୁରୀ ଜଗନ୍ନାଥ, କିନ୍ତୁ କେବେ ଆସି ହେଇନାହିଁ। ଏଇଥର ମୋ ସାଙ୍ଗ ଜଣେ ବି ରିସେଣ୍ଟଲି 2 ମାସ ପୂର୍ବରୁ ସିଏ ଏଠୁ ବୁଲିକିନା ଯାଇଛି। ତେଣୁକରି ଏଇଥର ମୋତେ କେମିତି ଅଚାନକ କେମିତି ତା ଦୟା ଲାଗିଲା, ମୁଁ କିଛି ଜାଣିପାରିଲି ନାହିଁ। ଆଉ ମୁଁ ବମ୍ବେରେ 3 ଥର ବି ଅପରେସନ୍ ହେଇଛି। ମୁଁ ମୋ ପାଖରେ କେହି ନଥାନ୍ତି, ମୋ ନିଜ ଲୋକ ବି କେହି ନଥାନ୍ତି, ମୁଁ ଏକୁଟିଆ ହସ୍ପିଟାଲ ଏମିତି ଆଡ଼ମିଟ୍ ହେଇଥାଏ। କିନ୍ତୁ ଯେତେବେଳେ ମୁଁ କହେ ଜଗା କାଳିଆ ତୁ ହିଁ ସାହା ଭରସା, ଏଇ ତୋ ଏଇ ସଂସାରରେ ତୁ ଯାହା କିଛି କରିବୁ ତୁ ହିଁ କରିବୁ, ଏଇ ଅନୁଭୂତିଟା ମୋର ଅଛି। ଜଗା କାଳିଆ ଏଇ ସଂସାରକୁ, ଏଇ ପୁରା ସଂସାରକୁ ବଞ୍ଚଉଛନ୍ତି, ତାଙ୍କ ଦ୍ୱାରା ପତ୍ର ବି ଗୋଟେ ବି ହଲିବାର ନାହିଁ, ତାଙ୍କ ଦ୍ୱାରା ହିଁ ସବୁ କିଛି ହେଉଛି। କିନ୍ତୁ ମଣିଷ ଆମମାନଙ୍କର ଯେଉଁ ଗର୍ବ ଅହଙ୍କାର ସବୁ ଆଜି ଯୁଗରେ ବଞ୍ଚି ରହିଛନ୍ତି, ଏସବୁ ଛାଡ଼ି ଦିଅନ୍ତୁ ଭାଇମାନେ, ଗର୍ବ ଅହଙ୍କାର ସବୁ ଛାଡ଼ି ଦିଅନ୍ତୁ, ଏ କାଳିଆ ପାଖରେ ସମର୍ପଣ ହେଇ ଯାଆନ୍ତୁ। ଜୟ ଜଗନ୍ନାଥ।